ଆଖିର ଜନମ କାନ୍ଦିବା ପାଇଁରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, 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 ଅନ୍ଧ କରି ମୋତେ କରିଲୁ ଋଣୀ। ସୁମତ ଭୋଇ।
ଆଚ୍ଛା, ଆଜି କର୍ମୀ ସମ୍ମିଳନୀ ହେଇଥିଲା, କେମିତି ଲାଗିଲା?
କର୍ମୀ ସମ୍ମିଳନୀ ଆଜି ହେଇଥିଲା। ବହୁତ ଭଲ ରୂପେ, ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁ ଜିଲ୍ଲା ପରିଷଦ ହଉ, ଆମର ଚନ୍ଦନ ଭାଇ ଆମର ଯେଉଁ ଅଛନ୍ତି, ସେ ଆସିଥିଲେ ଆଉ ବହୁତ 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 ଭଲ କଥା କହିଲେ।
ଆପଣଙ୍କ ପାଖରେ ରହିଲେ, ବହୁତ ସୁନ୍ଦର ସୁନ୍ଦର କଥା।
ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର କଥା କହିଲେ।
ଆପଣଙ୍କର ଅଭିଯୋଗ କିଛି ଥିଲା, ଜଣେଇଲେ?
ଅଭିଯୋଗ ଥିଲା, ମୁଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଆଉ ମୋର ଅଭିଯୋଗ କ'ଣ, ମୋ ମାନେ ମୋର ଘର ଗୋଟେ ନାହିଁ ଚଳିବା ପାଇଁ। ମୁଁ ଜଣେ ଗରିବ ଶ୍ରେଣୀର ଲୋକ, ମୋର ଘର ନାହିଁ ଆଉ ମୁଁ ଖଣ୍ଡିଆ ଚାଳିଆରେ ରହୁଛି ଆଉ ମୁଁ
ଆଗରୁ ସମସ୍ତଙ୍କୁ କରିଛନ୍ତି?
ଆଜ୍ଞା, ଆପଣ ଆଉ ଆଗରୁ ବହୁତ ଅଭିଯୋଗ ଜଣେଇଛି, ମୋ କଥା କେହି ଶୁଣିନାହାନ୍ତି। ଆଉ ସେଥିପାଇଁ ଆଜି ଚନ୍ଦନ ବାବୁ ଆସିଥିଲେ, ସେଥିପାଇଁ ତାଙ୍କ ସାଥିରେ ସାମିଲ ହେଇ ତାଙ୍କ ସହିତ ଆଲୋଚନା କଲି।
ଆଗରୁ କାହାକୁ ଅଭିଯୋଗ କରିଥିଲେ?
ଆଗରୁ ଅଭିଯୋଗ କରିଥିଲି, ଆମର ପୂର୍ବରୁ ଯିଏ ଥିଲେ, ସରପଞ୍ଚ ଥିଲେ।
ଏମଏଲଏ ଆସନ୍ତି ଟି ଆପଣଙ୍କ?
ଏମଏଲଏ ଆସିଥିଲେ। ଏମଏଲଏକୁ ଅବଶ୍ୟ ମୁଁ ଏମଏଲଏ ପାଖକୁ ସେମାନେ ମୋତେ କେହି ନେଇନାହାନ୍ତି, ମୁଁ ବି ଏମଏଲଏ ପାଖକୁ ଯାଇପାରିନି। କିନ୍ତୁ ଏମାନେ ଆମର ଯେଉଁ ଆମର ସବୁ ଅଛନ୍ତି, ପଞ୍ଚାୟତରେ ସରପଞ୍ଚ ସବୁ ଅଛନ୍ତି, ସେମାନେ ବି କେହି ମୋତେ ବି ନେଇନାହାନ୍ତି। କିନ୍ତୁ ପୂର୍ବତନ ସରପଞ୍ଚ ବି ଆମ ମୋ ବି ମୋତେ ବି ସେ ଜାଗାକୁ ନେଇନାହାନ୍ତି।
ଆଜି ଆପଣଙ୍କର କଥା ଯାହା ବି ହେଲେ ପୂରଣ ହେଇଯିବ, ଭାଇଙ୍କି ଜଣେଇଛନ୍ତି।
ଆଜ୍ଞା, ଆଉ ମୁଁ ସେଥିପାଇଁ ଗଲି। ମୁଁ ନିହାତି ଗୋଟେ ଛୋଟକାଟିଆ ଭଜନ ସନ୍ଧ୍ୟା କରିଛି। ଭଜନ ସନ୍ଧ୍ୟା ନା ଶକ୍ତି ଶ୍ରେଣୀ ଭଜନ ସନ୍ଧ୍ୟା। ମୁଁ ସେ ଟ୍ରୁପ୍ ଆସ୍ତେ ଆସ୍ତେ ଚଲାଉଛି। ସେଥିପାଇଁ ମୋର ଇନଷ୍ଟ୍ରୁମେଣ୍ଟ ଭଳିଆ ଇନଷ୍ଟ୍ରୁମେଣ୍ଟ ମୋର ନିହାତି ଦରକାର। ମୁଁ ଅଭାବିକ ଲୋକ, ମୁଁ ଇନଷ୍ଟ୍ରୁମେଣ୍ଟ କରିପାରୁନାହିଁ। ସେଥିପାଇଁ ମୁଁ ଚନ୍ଦନ ବାବୁକୁ ଜଣେଇଛି।
ସପୋର୍ଟ ରହିବ ଆଗକୁ ଆପଣଙ୍କର ଭାଇଙ୍କ ପ୍ରତି?
ଆଜ୍ଞା, ନିଶ୍ଚିନ୍ତ।
ଆଚ୍ଛା, କିଛି ଦି ଲାଇନ୍ ଗୀତ ହବ?
ଆଖିର ଜନମ କାନ୍ଦିବା ପାଇଁରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, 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 ଅନ୍ଧ କରି ମୋତେ କରିଲୁ ଋଣୀ।
ଆଜି ଆମର ବିଜୁ ଜନତା ଦଳ ତରଫରୁ ପ୍ରଥମ କର୍ମୀ ସମ୍ମିଳନୀ ହୋଇଥିଲା ଏବଂ ନରିଶ ଗ୍ରାମ ପଞ୍ଚାୟତରେ, ବାଲିପାଟଣା ବ୍ଲକ। ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ। ଯାହା ହଉ, ବର୍ତ୍ତମାନ ଆମର କର୍ମ ସମୟ, ଧାନ କଟା ସମୟ, ଯେଉଁଟାକି ଆମର ମାନେ ଆମ ଅଞ୍ଚଳର ସବୁଠୁ ବଡ଼ ମାନେ ଧନ୍ଦା ଲୋକମାନଙ୍କର। ସେଇ ଧନ୍ଦାରେ ଆଜି ଲୋକମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ସେଥିପାଇଁ ମୁଁ ଏଇ ନରିଶ ପଞ୍ଚାୟତର ଯେଉଁମାନେ ନେତୃତ୍ୱ ମୁଣ୍ଡମାନେ, ଯେଉଁମାନେ ସବୁ ତାଙ୍କୁ ଦାୟିତ୍ୱରେ ଆଣିକି କର୍ମୀମାନଙ୍କୁ ପହଞ୍ଚେଇଥିଲେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ମାନେ ଏସବୁ ସମୟରେ ଏତେ ଲୋକ ଗ୍ୟାଦରିଂ କରିକି କର୍ମୀ।
ହେଉଛି ଶରତ ଚନ୍ଦ୍ର ତ୍ରିପାଠୀ।
ଆଜି ଯୋଉ କର୍ମୀ ସମ୍ମିଳନୀ ହେଇଥିଲା ଭାଇଙ୍କର, କେମିତି କ'ଣ ଥିଲା କେମିତି?
ଚନ୍ଦନ ବାବୁଙ୍କର ଯେଉଁ କର୍ମୀ ସମ୍ମିଳନୀ ହେଉଛି, ଏଇ ଯେଉଁ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ହେଉଛି, ମୁଁ ଆତ୍ମାର ଅଧ୍ୟକ୍ଷ। ମୁଁ କୌଣସି ଦଳକୁ ସମର୍ଥନ କରିବା ଉଚିତ ନୁହେଁ, କିନ୍ତୁ ବାଧ୍ୟ ହେଇକି କରୁଛି କି ତାଙ୍କର ହେଉଛି ଲୋକାମୂର୍ତ୍ତି ଲୋକଙ୍କ ସେବା କରିବା।
ଆଜି ତଥାପି ସମସ୍ତଙ୍କୁ ଆଜି ସମ୍ମାନିତ କଲେ ଆଉ ସବୁ କିଛି ଖୁସି ଲାଗିଲା ଗୋଟେ।
ଖୁସି ଲାଗିଲା, ସେଟା ମତେ ଖୁସି।
ଆଉ ଏବେ ଅଭିଯୋଗ ବି ଚାଲିଥିଲା ସମସ୍ତଙ୍କ ଲେଖା
ଅଭିଯୋଗ ଶୁଣାଣି ଚାଲିଛି, କାହାର କ'ଣ ଅଭିଯୋଗ।
ବିଭିନ୍ନ
ସେ ଡାଇରେକ୍ଟ ଲୋକଙ୍କ ସହିତ ସେ ମିଶିବାକୁ ଚାହୁଁଛି। ଯେମିତି ନବୀନ ପଟ୍ଟନାୟକ ତା ଯୋଜନା ସବୁ କରୁଛି, ଚନ୍ଦନ ବାବୁ ସେମିତି ଚାହୁଁଛି ଯେ ପଞ୍ଚାୟତର ସବୁ ୱାର୍ଡ ଲୋକମାନେ ଗୋଟେ ଗୋଟେ ଚନ୍ଦନ ପାତ୍ର ହୁଅନ୍ତୁ।
ଆଜ୍ଞା, ଆପଣଙ୍କ ସପୋର୍ଟ ଅଛି ଟି?
ଆଜ୍ଞା?
ଆପଣଙ୍କ ସପୋର୍ଟ ଆଶୀର୍ବାଦ ରହିବ ଟି?
ମୋର ସମ୍ପୂର୍ଣ୍ଣ ଆଶୀର୍ବାଦ ଅଛି। ମୁଁ ପୁରାପୁରି ତା ସାଥିରେ ଅଛି। ତାର ନୀତି ନିୟମକୁ ମୁଁ ମାନିକି ଚାଲିବି।
କର୍ମୀ ସମ୍ମିଳନୀ ଆଜି ବହୁତ ବଢ଼ିଆ ହେଲା। ତେଣୁ ଆଜି ଆମ ପଞ୍ଚାୟତର ଯେଉଁ ଚନ୍ଦନ ବାବୁ, ଯିଏକି ଗର୍ବ ଆଉ ଗୌରବର ବିଷୟ, ସିଏ ହେଉଛି ଧରିତ୍ରୀ ମାତାର ଦାୟିତ୍ୱ।
ଯାହାକି ସବୁ ଦୁଃଖୀଙ୍କର ଯାହାକି ଦରିଦ୍ର ନାରାୟଣ ବା ଜନତା ଜନାର୍ଦ୍ଦନଙ୍କର ମନ କଥା ବୁଝିପାରନ୍ତି ଆଉ ତାଙ୍କର ଠିକ୍ ସମୟରେ କାର୍ଯ୍ୟ କରିବା ପାଇଁକି କାର୍ଯ୍ୟରେ ଆଜି ଆଗଭର ହେଇକି ପାଦ ଆଗକୁ ପକାନ୍ତି, ତାଙ୍କ ପାଇଁ ଆମେ ଆଜି ନିଜକୁ ଧନ୍ୟ।
ମା, ଟିକେ ରୁହନ୍ତୁ। ଆପଣଙ୍କୁ ସମ୍ମାନିତ କରାଗଲା ବା ଆପଣଙ୍କୁ ଯାହା ବି ଅଭିଯୋଗ ଅଛି ପୂରଣ କରାଯିବ, କ'ଣ କ'ଣ କହିବେ? ଆଚ୍ଛା।
ଯେହେତୁ ଆମେ ମହିଳା ମଣ୍ଡଳ ସବୁଥିରେ ସକ୍ରିୟ ଅଛୁ, ତ ନବୀନ ପଟ୍ଟନାୟକ ଆମକୁ ସବୁଥିରେ ଉଚ୍ଚ ଆସନରେ ବସେଇଛନ୍ତି। ତେଣୁ ଆମେ ସର୍ବଦା ସର୍ବଦା ତାଙ୍କ ପାଖରେ ବେଶୀ ରହିବୁ।
ଆପଣ ସପୋର୍ଟ କେମିତି ରହିଛି ତାଙ୍କ ପ୍ରତି?
ଆମ ସପୋର୍ଟ ବହୁତ ଭଲ ଅଛି।
100ରୁ 100 ସରପଞ୍ଚ, ଯାହାକି ମହିଳାମାନଙ୍କ ପାଇଁ ସ୍କୁଟି ଯୋଜନା କରିଛନ୍ତି, ତାଙ୍କୁ ଆଜି ଦରମା ପାଉନାହାନ୍ତି, ଘରୁ ବାହାର କରି ତାଙ୍କୁ ଦରମା ଦେଉଛନ୍ତି, ସେଥିପାଇଁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଏଭଳିଆ କର୍ମୀ ସମ୍ମିଳନୀ ହେଲେ ଆଗକୁ ଆହୁରି ମାନେ ଗୋଟେ ମିଳିତ ଆକାରରେ ମିଶି ପାରିବା, ସେଇଟା ରହିଛି ସବୁବେଳେ।
ହଁ, ଗୋଟେ କର୍ମୀ ସମ୍ମିଳନୀ ମିଳିତ ଆକାରରେ 5 ଜଣରୁ 50 ଜଣ କରିପାରିବୁ। 50 ଜଣ 500 ହିଁ କରିବ। ତେଣୁ କର୍ମୀ ସମ୍ମିଳନୀରେ ଗୋଟେ କର୍ମୀର ପରିବାରରେ ନିହାତି 2 3 ଅଛନ୍ତି। 2 3 ଯଦି ମିଶିଗଲେ ତାପରେ ମାନେ ଆମର 100% ଆସିଗଲା ନା।
ଆପଣ କ'ଣ କହିବେ ଚନ୍ଦନ ଭାଇଙ୍କ ବିଷୟରେ?
ଚନ୍ଦନ ଭାଇ ତ ବହୁତ ଭଲ। ଆମ ନିର୍ବାଚନ ମଣ୍ଡଳୀର, ଜୟଦେବ ନିର୍ବାଚନ ମଣ୍ଡଳୀ ଚନ୍ଦନ ବାବୁ ବହୁତ ଭଲ ଲୋକ। ବହୁତ ଗରିବଙ୍କର ମା ବାପା ସେ, ଦୁଃଖ ସୁଖରେ ସବୁଥିରେ ଅଛନ୍ତି, ଆମ ସାଥିରେ ବି ଅଛନ୍ତି।
ଆପଣଙ୍କ ସପୋର୍ଟ ଅଛି ତ? ରହିବ?
ହଁ, ନିଶ୍ଚିତ ନିଶ୍ଚିତ।
ବାବୁଙ୍କ ସକାଶେ ଆମେ ଜୀବନରେ ବଞ୍ଚି ଯାଇଛୁ। ସେ ବହୁ ପ୍ରତ୍ୟୁତ୍ପନ୍ନମତି ଲୋକ ଆଜ୍ଞା।
ଆଜି କେମିତି ଲାଗିଲା କର୍ମୀ ସମ୍ମିଳନୀ ଯୋଉ?
ବହୁତ ଆନନ୍ଦ ଲାଗିଲା। ଆଉ ଏଇ ଆନନ୍ଦଟା ପ୍ରଭୁଙ୍କର ଫାଷ୍ଟ ଆଉ ଶେଷ ପର୍ଯ୍ୟନ୍ତ ରହିଲେ ଆମମାନେ ଚିର ଉପକୃତ ହବୁ।
ଆପଣଙ୍କ ଆଶୀର୍ବାଦ ରହିବ ସବୁବେଳେ ପାଇଁ?
ଆଶୀର୍ବାଦ ଦିଅନ୍ତୁ। ଏତିକି ହେଲା ଆମର କର୍ମୀ।
ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା?
ମୁଁ ତ ବହୁତ ଖୁସି ଚନ୍ଦନ ବାବୁଙ୍କ ଉପରେ। ସିଏ ମୋର ନିଜର ବଡ଼ ବାପା ଭାଇ ଆଉ ମୋର ଗୋଟେ ସାନ ବୋଉ, ତାଙ୍କୁ ବହୁତ ସାହାଯ୍ୟ କରି ତାଙ୍କ ଜୀବନ ବଞ୍ଚାଇଲେ। ତେଣୁକରି ଆମେ ତାଙ୍କ ଉପରେ ପୁରା ବିଶ୍ୱାସ। ଆମେ ବି ଦଳରେ ରହିଲାଣୁ 30 ବର୍ଷ ହେଇଯିବ। ବିଜୁ ଜନତା ଦଳରେ ପଟେଲ ସେନା।
ସାହାଯ୍ୟ କରୁଛି। ମୋ ଝିଅ ବିବାହକୁ 10,000 ଟଙ୍କା ଦାନ କରିଛନ୍ତି। ମୁଁ ବି ତାଙ୍କ ପାଖେ ଚିରଋଣୀ। କିନ୍ତୁ ଭଲ ଲୋକ ସେ, କିନ୍ତୁ କର୍ମୀ ଲୋକ।
ଏଇଥିରେ କର୍ମୀ ସମ୍ମିଳନୀ ସମସ୍ତ ୱାର୍ଡ଼ର, 14ଟା ୱାର୍ଡ଼ର ୱାର୍ଡ଼ ମେମ୍ବରମାନେ, ସଭ୍ୟମାନେ, ଯେଉଁମାନେ ବିଜୁ ଜନତା ଦଳକୁ ବହୁତ ଭଲ ପାଆନ୍ତି, ମାନେ କର୍ମୀମାନେ ଆମର ସମସ୍ତେ ପଞ୍ଚାୟତରେ, ସେମାନେ ବହୁତ ନବୀନ ବାବୁଙ୍କର କାମରେ ତା ସହିତ ଆମର ଚନ୍ଦନ ଭାଇ ବହୁତ ସମ୍ମାନ କରନ୍ତି ଏବଂ।